ନମସ୍କାର ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଯଦି ପ୍ରସ୍ତୁତ ଅଛନ୍ତି ଆପଣ ନିଅନ୍ତୁ ଆଉ ଡେରି ନକରି ଉପଭୋଗ କରନ୍ତୁ ଅର୍ଖ ନୂଆ ସଜତୋଳା ହାସ୍ୟ ବ୍ୟଙ୍ଗବାଣ। ଆପଣ ତ ଜାଣନ୍ତି କି ଆମେ ଏହା ଦଉଛୁ ୱିଦାଉଟ୍ ପଇସା। ଚାଲନ୍ତୁ ଆଜ୍ଞା ଆରମ୍ଭ କରିବା ଆଜିର ଗ୍ରେଟ ଓଡିଶା ତାମସା। ଗ୍ରେଟ ଓଡିଶା ତାମସା। ଆଜିର ତମାସାକୁ ଆଜ୍ଞା ରସାୟିତ କରିବା ପାଇଁ କ'ଣ ରହିଛି ସବୁ ଆଇଟମ୍, ଆସନ୍ତୁ ପ୍ରଥମେ ଜାଣିନେବା। ମଦ ନ ପିଇଲେ ମେଡିକାଲ ଯିବିନି, ସର୍ତ୍ତ ରଖିଲେ ରୋଗୀ। ମଣ୍ଡେଇ ମହୋତ୍ସବରେ ମ୍ୟାଜିକ୍, ଶୂନ୍ୟରେ ଉଡି କମାଲ କଲେ କଳାକାର। ପ୍ରେମରେ ପାଗଳ ହେଇ ମାକୁ ମାରିଲା ଝିଅ, ଜନ୍ମଦାତ୍ରୀ ଦାବି କଲେ ଦଣ୍ଡ ଦିଅ ତାକୁ। ପୁଲିସ ଜନତା ଯୁଦ୍ଧକ୍ଷଣେ ଆଗକୁ ଆସିଲେ ନାନୀମାନେ। ଏବଂ ଶେଷରେ ମୋବାଇଲ ଗୀତା ସାର ଶ୍ରବଣେ ପୁଣ୍ୟ ଲାଭ କର।
कुर्ते स्क्रीनु तीडनं नोटिफिकेशन् विहारार्थे प्रभाते।
ତେବେ ଗ୍ରେଟ ଓଡିଶା ତାମସା କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟରେ ଆଜ୍ଞା ମଦୁଆ ବନ୍ଧୁମାନଙ୍କର କାରନାମାର ପ୍ରଦର୍ଶନକୁ ଦେଖି ବହୁ ମଦ୍ୟବାଦୀ କୃତ୍ୟ କୃତ୍ୟ ଅନୁଭବ କରିଥିଲା ବେଳେ ଆଉ କିଛି ମଦୁଆ ବିରୋଧୀ ଲୋକ ଆଜ୍ଞା ନାକ ଟେକିଛନ୍ତି। ସେମାନଙ୍କର କହିବା କଥା, ଆମେ ଆମର ଏ କାର୍ଯ୍ୟକ୍ରମରେ ନାନା ଅସୁବିଧା, ସମସ୍ୟା, ରୋଗ ବ୍ୟାଧି, ରୋଗୀଙ୍କର ଅସୁବିଧା କଥା କହିଲେ ଭଲ ହୁଅନ୍ତା। ତେବେ ଚାଲନ୍ତୁ, ହଁ, ତାଙ୍କ କଥା ମାନିବା, ଆଜି ଟିକେ ରୋଗୀଙ୍କ କଥା ଦେଖିବା। ହେଇ ତ ଆମ୍ବୁଲାନ୍ସରେ ରୋଗୀ ଶୋଇଛନ୍ତି ଆଉ। ହେଲେ ଏ ମହାଶୟ କିଏ? ହାତରେ ସେ ପାନୀୟ ପଦାର୍ଥ ଔଷଧ ନା କ'ଣ? ଚାଲନ୍ତୁ ତାକୁ ପଚାରି ବୁଝିବା। ଆଜ୍ଞା, ଇଏ ଆପଣ ରୋଗୀକୁ ଡାକ୍ତରଖାନା ନ ନେଇ ଏ ରାସ୍ତାରେ ଅଟକେଇ କ'ଣ ପାଇଁ ଗିଲାସରେ କ'ଣ ଦଉଛନ୍ତି? କ'ଣ ମାଲ? ହେଲେ ଇଏ ରୋଗୀଟି, ତାଙ୍କର ହେଇଛି କ'ଣ? ଆପଣ ପିଅଉଛନ୍ତି କ'ଣ? କିଏ ଜଣେ କହିଲେଣି, ତାକୁ ଭଲ କି ଟିକେ ଦିଅ, ପେନ୍ଟା କମିଗଲେ ଆପଣ ଆରାମସେ ଗାଡ଼ିଟା ଚଲେଇକି ଯିବେ। ବା ବା ବା, ପେନ୍ ମାନେ ଇଏ କଷ୍ଟ ନିବାରଣ ପାଇଁ କି ବ୍ୟବସ୍ଥା? ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ସାଥିରେ ସ୍ତ୍ରୀ ପିଲା ବି ଅଛନ୍ତି। ରୋଗୀ ମହୋଦୟ ଚିକିତ୍ସା ପାଇଁ ମାଲ ଟିକେ ମାରି ଆମ୍ବୁଲାନ୍ସରେ ଶୟନ କରି ଚିକିତ୍ସା ପାଇଁ ଯାଉଛନ୍ତି। ବିଡ଼ମ୍ବନାର ବିଷୟ ଆଜ୍ଞା, ବାବୁ ଚାଳକ ମଧ୍ୟ ସୋମରସ ପାନ କରି ଯାଉଛନ୍ତି। କଥା କ'ଣ କି, ରୋଗୀ ମହାଶୟ କାଳେ ଜିଦି କଲେ ମଦ ପିଇଲେ ଯାଇ ମେଡିକାଲ ଯିବି। ତେଣୁ ରୋଗୀଙ୍କ ସମ୍ପର୍କୀୟ ରାସ୍ତାରେ ଆମ୍ବୁଲାନ୍ସ ରଖି ଏମନ୍ତ ବ୍ୟବସ୍ଥା କରିବାକୁ ବାଧ୍ୟ ହେଲେ। ଖୋଦ ରୋଗୀ ଯେବେ ନ ପିଇଲେ ନ ଚଳନ୍ତି ବୋଲି କହିଲେ, ତେବେ ଚାଳକ ବା କାହିଁକି ଏ ସୁଯୋଗ ହାତ ଛଡ଼ା କରନ୍ତେ? ହାୟରେ ବିଧାତା, କାହାକୁ କହିବା?
ସାହାରା।
ଏମନ୍ତ ଅଦ୍ଭୁତ ଦୃଶ୍ୟ ଆଜ୍ଞା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ସେଠାରେ ଉପସ୍ଥିତ କିଛି ଯୁବକ ଏମନ୍ତ ଐତିହାସିକ ଭିଡ଼ିଓକୁ ଉତ୍ତୋଳନ କରନ୍ତେ ଆଜି ଆପଣମାନେ ଉପଭୋଗ କରୁଛନ୍ତି। ଆଉ
ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା।
ହଉ ଆଜ୍ଞା, ଇଏ ଆମ୍ବୁଲାନ୍ସ ଗାଡ଼ି ତ ଗଡ଼ିଲାଣି, ଆଉ ଚାଲନ୍ତୁ ଆମେ ଉଡ଼ିବା। ଉଡ଼ିବା ମାନେ ଇଏ ଆକାଶରେ ଉଡ଼ିବାନି ମ, ଶୂନ୍ୟରେ ଉଡ଼ିବା ଆଜ୍ଞା। ହଁ, ମୁଁ ଜାଣେ ଆପଣ ମନେ ମନେ ଭାବୁଥିବେ, ଆଉ ମୁଣ୍ଡ ଖରାପ ହେଲା ନା କ'ଣ, ଶୂନ୍ୟରେ କ'ଣ କିଏ କୋଉଠି ଉଡ଼ିପାରେ? ହଁ, ତେବେ ଦେଖନ୍ତୁ ଆଜ୍ଞା, ହେଇ ଦେଖନ୍ତୁ।
ବିଖ୍ୟାତ ହାସ୍ୟ ଅଭିନେତା ଚାର୍ଲି ଚାପ୍ଲିନ୍ ତ ଆପଣ ଜାଣିଥିବେ। ବିନା ସଂଳାପରେ ସିଏ ବହୁ ଅଭିନୟ କରି ସାରା ବିଶ୍ୱକୁ ହସାଇ ପାରିଛନ୍ତି। ଏଇ ଭାଇ ଜଣକ ମଧ୍ୟ ସେମିତି ଅତି ବଡ଼ ନହେଲେ ମଧ୍ୟ ଗୋଟେ ଛୋଟ ମୋଟ କଳାକାର ଆଜ୍ଞା, ଯିଏ ଅଭିନୟର ଚାତୁରୀରେ ଶୂନ୍ୟରେ ସାଇକେଲ ଚଳେଇବାର ଅଭିନୟ କରି ଗୋଡ଼ ହାତ ହଲାଉଛନ୍ତି। ଉଦ୍ଦେଶ୍ୟ ଆଉ କ'ଣ ଆଜ୍ଞା, ଦର୍ଶକଙ୍କର ମନୋରଞ୍ଜନ। ଏଥିପାଇଁ କିଛି କମ୍ ପରିଶ୍ରମ କରିବାକୁ ପଡ଼େନି ଆଜ୍ଞା। ସତରେ ସିଏ ଉଡୁନାହାନ୍ତି ଶୂନ୍ୟରେ, ଗୋଟେ ଲୁହା ରଡ଼ରେ ତିଆରି ଆସନରେ ବସିଛନ୍ତି, ଯାହା ତାଙ୍କ ପୋଷାକରେ ଘୋଡ଼େଇ ହେଇ ରହିଛି। ଦୃଶ୍ୟ ହେଉଛି ଆଜ୍ଞା ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇର, ଯାହାର ଆକର୍ଷଣ ଥିଲେ ଏଇ ମ୍ୟାଜିକ୍ ବୟ। ବଡ଼ରୁ ସାନ ଯାଏଁ ତାଙ୍କ ସହିତ ସେଲ୍ଫି ନେଇ ତାଙ୍କୁ ଖୁସିରେ କିଛି ଟଙ୍କା ଦେବାର ଦେଖିବାକୁ ମିଳିଥିଲା। ଆଜ୍ଞା, ଇଏ ଟଙ୍କା କଥାରୁ ଗୋଟେ ଘଟଣା ମନେ ପଡ଼ିଗଲା, କାଳେ ଭୁଲିଯିବି, ଆପଣଙ୍କୁ ଆଗୁଆ କହିଦଉଛି। ପ୍ରଥମ ଦେଖାରେ ଯୁବତୀ ଯୁବକକୁ କହିଲା, ମତେ ଟଙ୍କା ବାଲା ପସନ୍ଦ, ମୁଁ ଧନୀ ସାଥୀଟିଏ ଚାହୁଁଛି। ଯୁବକ କହିଲା, ଆଚ୍ଛା ସତେ? ଯୁବତୀ କହିଲା, ହଁ ହଁ। ଯୁବକ କହିଲା, ତାହେଲେ ପରେ କଥା ହବା, ଇଏ ଦାଣ୍ଡରେ ହେଲିକପ୍ଟରଟା ଛିଡ଼ା କରିଥିଲି ତ ମୁଁ ଟିକେ ଭିତରେ ପୂରେଇ ଦେଇକି ଆଉଛି। ଏବେ ତ ପ୍ରେମରେ ପିଲାଏ ଭାଇ, ପ୍ରେମରେ ପଡ଼ିଲେ ଜନ୍ମଦାତ୍ରୀକୁ ବି କହୁଛନ୍ତି ମୁଁ ଚିହ୍ନି ନାହିଁ। ଅଧିକ ଚୋପା ଛଡ଼ା ଆଲୋଚନା ନ କରି ଆଜ୍ଞା ଆସନ୍ତୁ ଦେଖିବା ଏମିତି ଏକ ଦୃଶ୍ୟ। ଘଟଣାଟି ଆଜ୍ଞା ଗାଙ୍ଗପୁର ବଡ଼ବାରସିଂ ଅଞ୍ଚଳର। ଯେଉଁ ଯୁବତୀ ଜଣକ ଏ ମହିଳାଙ୍କୁ ସର୍ବସମ୍ମୁଖରେ ଧକ୍କା ମାରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମାଡ଼ ମାରୁଛନ୍ତି, ସିଏ ହେଉଛନ୍ତି ଏଇ ମହିଳାଙ୍କର ଝିଅ। ଏଇ ମା ତାଙ୍କୁ ଆଜ୍ଞା ଗର୍ଭରେ ଧରି ଅନ୍ତ ଫାଡ଼ି ଜନ୍ମ ଦେଇଛନ୍ତି। ଆଉ ଆଜି ପ୍ରତିଦାନ ସ୍ୱରୂପ ଯୋଉ ହାତକୁ ଛୋଟରୁ ଆଜ୍ଞା ବଡ଼ କରିଥିଲେ, ସେଇ ହାତରୁ ମାଡ଼ ଖାଉଛନ୍ତି। ଆଉ କିନ୍ତୁ କାହିଁକି? ଘର ଲୋକଙ୍କ କହିବା କଥା, ଦୀର୍ଘ ଦିନ ଧରି ପୁରୁଷ ବନ୍ଧୁ ସହିତ ଛଅରେ ହସଉ ଛୁ ମାରିଥିବା ଝିଅକୁ କାଳେ ଦେଖା କରିବାକୁ ଆସିଥିଲା ବେଳେ ମାକୁ ଏପରି ଆଦର ପ୍ରଦର୍ଶନ କରିଥିଲେ ଝିଅ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର।
ଧକ୍କା ମାରି ଗାଳି ଗୁଲଜ କରି ଚାଲି ଯାଇଥିଲେ। ଫଳରେ ମା ବୈଦ୍ୟନାଥପୁର ଥାନାରେ ନିଜ ଝିଅ ବିରୁଦ୍ଧରେ ଆଜ୍ଞା ଏତଲା ଦେବା ସହିତ ଦାବି କରିଛନ୍ତି କି ମୋ ଝିଅକୁ ଉଚିତ ଦଣ୍ଡ ଦିଆଯାଉ, ଯାହାଫଳରେ ଆଗାମୀ ଦିନରେ କୌଣସି ପୁଅ ଝିଅ ନିଜ ବୃଦ୍ଧ ବାପା ମାଙ୍କୁ ଏପରି ବ୍ୟବହାର କରିବେ ନାହିଁ। କ'ଣ କରିବା ଆଜ୍ଞା, ଇଏ ପରିସ୍ଥିତି ଏମିତି ହେଲାଣି ଯେ ନିଜ ରକ୍ତ ଆଜ୍ଞା ନିଜ ସହିତ ଯୁଦ୍ଧ କରୁଛି। ଏ ହେ, ଇଏ ଗୋଟେ ଯୁଦ୍ଧ ଆପଣଙ୍କୁ ଆଜ୍ଞା ଦେଖେଇବାର ବି ଅଛି। ହଁ, କୋଉ ଯୁଦ୍ଧ ପଚାରୁଛନ୍ତି? ପୁଲିସ ଜନତା ଖଣ୍ଡ ଯୁଦ୍ଧ। ଦୃଶ୍ୟଟି ହେଉଛି ଆଜ୍ଞା ଝାରସୁଗୁଡ଼ା ଅଞ୍ଚଳର। ସବୁଥର ପରି ଏଥର ମଧ୍ୟ ଜନତା ନିଜର ଦାବି ନେଇ ଆନ୍ଦୋଳନ ପାଇଁ ଅଗ୍ରସର ହେଲା ବେଳକୁ ତାଙ୍କୁ ଜବତ କରିବାକୁ ମାମୁମାନେ ପ୍ରସ୍ତୁତ ହେଇଥିଲେ। ହେଇ ଦେଖୁନାହାନ୍ତି, ପହିଲେ କେମିତି ବ୍ୟାରିକେଡ ପ୍ରସ୍ତୁତ କରି ସହଜରେ ଥିଲେ।
ଲୋକେ କି ଛାଡ଼ନ୍ତି? ଆଉ ସେମାନେ ତ ବ୍ୟାରିକେଡକୁ ଠେଲିକି ପେଲିକି ତଳେ ପକେଇଦେଲେ। ଆଉ ସତରେ ଆଜ୍ଞା, ଆଉ ଯେତେବେଳେ ଘେରାଉ ଆନ୍ଦୋଳନ ସବୁ ହୁଏ, ଏ ବ୍ୟାରିକେଡ ଗୁଡ଼ିକ ବିଚରା ଗୁଡ଼ାଏ କଷ୍ଟ ସହନ୍ତି, ଗୁଡ଼ାଏ ମାଡ଼ ଖାଆନ୍ତି। ଆଉ ଏଠି ବି ସେଇ ଅବସ୍ଥା ଆଜ୍ଞା। ଲୋକଙ୍କର ତାଉ ବଢ଼ିଲା ବେଳକୁ ପୋଲିସ ଏପଟୁ ଆଜ୍ଞା କ'ଣ କରିବ ନ କରିବ, ତାଉ ତାର କ'ଣ କରିବାକୁ ଯାଉଥିଲା, ହେଲେ ଆଗକୁ ଅଗ୍ରସର ହେଲେ ଆମର ନାନୀମାନେ। ଆଲୋ ଆଲୋ, ଇଏ ତାଙ୍କ କିତାବରେ ପୁଲିସ ମାମୁଁ ବି କିଂ କର୍ତ୍ତବ୍ୟ ମୂଢ଼। କ'ଣ କରନ୍ତି ଆଜ୍ଞା, ସେମାନେ ବି ତ ମଣିଷ, ସେମାନେ ଭୁକ୍ତଭୋଗୀ। କୋଉଠି କ'ଣ କେମିତି କରିହବ ସେ କଥା ଆମ ପୁଲିସ ମାମୁଙ୍କଠୁ ଆଉ କାହାକୁ ବେଶୀ ଜଣା। ପୁଲିସଙ୍କୁ ଦେଖି ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଲାଣି, ପୁଣି ଭୁଲିଯିବି, ତା ଆଗରୁ କହିଦେଉଛି ଆଜ୍ଞା। ଗୋଟେ ମେଳାରେ ଆଜ୍ଞା ପକେଟ ମାରୁ ଆଉ ଜୁଆଡ଼ିଙ୍କୁ ଧରିବା ପାଇଁ ପୁଲିସ ଚଢ଼ଉ କଲା। ଚଢ଼ଉ କରୁ କରୁ ଗୋଟେ ପକେଟ ମାର ଚୋର ଆସି ପୁଲିସ ଗାଡ଼ିରେ ବସି ପଡ଼ିଲା। ପୁଲିସ ପଚାରିଲା, କିରେ, ନିଜେ ନିଜେ କ'ଣ ଆସି ବସି ପଡୁଛୁ? ଚୋର କହିଲା, ବାଲିଯାତ୍ରାରେ ମତେ ଡେରିରେ ଧରିଥିଲ, ହଁ ଧରିଥିଲ ଡେରିରେ ବୋଲି ପଛପଟେ ଓହଳିକି ଯିବାକୁ ଭାରି ହଇରାଣ ହେଇକି ପଡ଼ିଥିଲା ଆଜ୍ଞା। ଆଜି ଯେତେ ଲୋକ ମୁଁ ଖବର କ'ଣ ଜାଣିନି, ମୁଁ ଜାଣିଛି ଏଠି ଆଉ ସିଟ୍ ମିଳିବନି, ତେଣୁ ଆଗ ଆସିକି ବସି ପଡ଼ି। ଏବେ ଆଜ୍ଞା ପରିସ୍ଥିତି ଏମିତି ହେଲାଣି ଯେ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ଛାଡ଼ିବାକୁ ରାଜି, କିନ୍ତୁ ମୋବାଇଲ ଛାଡ଼ିବାକୁ ଅମଙ୍ଗ। କୌଣସି କାରଣରୁ ସ୍ମାର୍ଟଫୋନ୍ ହାତରୁ ଦୂରେଇ ଗଲେ ମଣିଷ ପାଣି ବିନା ମାଛ, ମଦ ବିନା ମଦୁଆ ପରି ଛଟପଟ। ଏବେ ତ ଆମର ମୋବାଇଲ ପିତାମାତା, ମୋବାଇଲ ଗୁରୁ, ଆଦେଶ, ଅନୁମତି, ମାର୍ଗଦର୍ଶନ ଓ ଶିକ୍ଷା ସବୁ ନେଉଅଛୁ ଆମେ ଏଇ ମୋବାଇଲ ଠାରୁ।
अङ्गुष्ठे स्क्रीनु तीडनं, नोटिफिकेशन् विहारार्थे प्रभाते मोबैल् दर्शनम्।
ଯେଉଁମାନେ ସ୍ମାର୍ଟଫୋନ୍ ବିନା ଅସମ୍ଭାଳ ହେଉଛନ୍ତି, ସେମାନେ ଆଜ୍ଞା ଏମନ୍ତ ଶ୍ଲୋକ ସବୁ କଣ୍ଠସ୍ଥ କରି ରଖିଲେ ଅସୁବିଧା କାଳରେ ଚିନ୍ତା ଲାଘବ ହୋଇପାରିବ ନା କ'ଣ କହୁଛନ୍ତି? ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଥିଲେ, ଯାହା ହେଲା ଭଲ ହେଲା, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ। ଏ କଥା ତ ଆପଣ ଜାଣିଥିବେ, ମୁଁ ବି ଜାଣିଛି। କିନ୍ତୁ ଆଜ୍ଞା ଏବର ସ୍ମାର୍ଟ ଗୁରୁମାନେ କହୁଛନ୍ତି କି ଯାହା ହେଲା ସ୍ମାର୍ଟଫୋନରେ ହେଲା, ଯାହା ହଉଛି ସ୍ମାର୍ଟଫୋନରେ ହଉଛି, ଯାହା ହବ କୁଆଡ଼େ ସ୍ମାର୍ଟଫୋନରେ ବି ହବ। ଯାହା ଲାଗିଲାଣି ଆଗକୁ ପିଲା ଛୁଆ ବି ଆଜ୍ଞା ଆଉ ଲୋକ ବୋଧେ ଜନ୍ମ କରିବେନି, ସ୍ମାର୍ଟଫୋନ୍ ଜରିଆରେ ସେ କାମ ବୋଧେ ହେଇଯିବ। ଆଉ ତେବେ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ସ୍ମାର୍ଟଫୋନରେ ଆଉ ଗୋଟେ କଥା ମଧ୍ୟ ହେଇପାରିବ। ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଓ ଅଘଟଣ ଆଦିର ମଜାଦାର ଭିଡ଼ିଓ ଅଛି, ତେବେ ସେଇ ସ୍ମାର୍ଟଫୋନରେ ସୁଟିଂ କରି ତୁରନ୍ତ ଆମ ପାଖକୁ ଆଜ୍ଞା ହ୍ୱାଟ୍ସଆପ୍ କରିଦିଅନ୍ତୁ। ହଁ, ଲେଖି ରଖନ୍ତୁ ଆଜ୍ଞା ଆମର ହ୍ୱାଟ୍ସଆପ୍ ନମ୍ବର 8480669308। ହଁ, ଆଉ ଥରେ ଆଜ୍ଞା କହିଦେଉଛି, ଭଲ ଭାବରେ ଟିପି ଦିଅନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 8480669308। ହଁ, ଯଦି ଆଜ୍ଞା ଆପଣଙ୍କର ଚମତ୍କାର ଭିଡ଼ିଓ ଦେଇଛନ୍ତି, ଆପଣଙ୍କ ନାଁ ବି ଆଜ୍ଞା କହିବା ପାଇଁ ଆମେ ସଂକୋଚ କରିବୁ ନାହିଁ। ଆଉ ଯଦି ଆଜ୍ଞା ଭିତିରିଆ କଥା କିଛି ଥିବ, କହିବେ ମୋ ନାଁ କହନି, ଆମେ ସେ ବ୍ୟବସ୍ଥା ବି କରିଦେବୁ ଆଜ୍ଞା। କିନ୍ତୁ ଆମକୁ ହ୍ୱାଟ୍ସଆପ୍ କରିଦେବେ, ହେଳା କରିବେ ନାହିଁ। ପୁଣି ଦେଖାହବ ଆଜ୍ଞା କେବଳ MBC ଟିଭିରେ, ଠିକ୍ ଏଇ ସମୟରେ, ଠିକ୍ ଏଇ ଦିନରେ। ଆପଣଙ୍କ ଜୀବନରେ ବାରମ୍ବାର ଘଟୁଥାଉ ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।